ହୁହୁ ହୋଇ ଜଳିଗଲା 10 ଏକର କଟା ଧାନ ଖରୀ। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ମେଳଛାମୁଣ୍ଡା ଥାନା ଅନ୍ତର୍ଗତ ବିରଜାମ ଗ୍ରାମର ନୀର ମେହେର ସେ 10 ଏକର ଜମିରେ ଧାନ ଚାଷ କରିଥିଲେ। ସମସ୍ତ ଧାନକୁ କାଟି ଖଳାରେ ରଖିଥିଲେ। ସକାଳ ପାହିଲେ ଚାଷୀ ଜଣକ ଧାନକୁ ମଡ଼ାଇ ଘରକୁ ଆଣିଥାନ୍ତେ, କିନ୍ତୁ ଆଜି କେହି ଜଣେ ଦୁର୍ବୃତ୍ତ ତାଙ୍କ ଧାନ ଖରୀରେ ନିଆଁ ଲଗାଇ ଦେଇଛି, ଯାହା ଯୋଗୁଁ ସମସ୍ତ ଧାନ ନିଆଁରେ ପଡ଼ି ପାଉଁଶ ହୋଇଯାଇଛି। ଚାଷୀ ଜଣକ କେତେ କଷ୍ଟରେ ଚାଷ କରିଥିଲେ। ଧାନ ଅମଳ ହେଲା ପରେ ସେ ପରିବାର ପାଇଁ ବହୁ କିଛି କରିବା ପାଇଁ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଆଜି ତାଙ୍କ ସ୍ୱପ୍ନ ନିଆଁରେ ପାଉଁଶ ହୋଇଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଥମେ ଗ୍ରାମବାସୀ ଚେଷ୍ଟା କରିଥିଲେ, କିନ୍ତୁ ନିଆଁକୁ ଆୟତ୍ତ କରିବା ପାଇଁ ବିଫଳ ହୋଇଥିଲେ। ପରେ ଦମକଳ ବାହିନୀ ଆସିଲା ବେଳକୁ ସବୁ ଧାନ ନିଆଁରେ ପଡ଼ି ପାଉଁଶ ହୋଇଯାଇଛି। ଏବେ ଚାଷୀ ଜଣକ କିଭଳି ଋଣ ଶୁଝିବେ, କିଭଳି ପରିବାର ପୋଷଣ କରିବେ ଭାବି ଭାବି ଭାଙ୍ଗି ପଡ଼ିଛନ୍ତି। ପରିବାର ଲୋକେ ପଡ଼ିଯାଇଥିବା ଧାନର କ୍ଷତିପୂରଣ ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି। ଆଉ ଯିଏ ବି ଧାନ ଖରିକୁ ନିଆଁ ଲଗାଇଛି ତାକୁ ଗିରଫ କରିବା ପାଇଁ ପୋଲିସ ପ୍ରଶାସନକୁ ଅଭିଯୋଗ କରିଛନ୍ତି।
ଛୁଆମାନେ ଧାନ ବୁହି ହଉଥିଲେ ରେ ବୁଆ। ବୁଆ, ପଢ଼ା ଛାଡ଼ି କରି ଧାନ ବୁଇଛ ବୋଲେ ତାର ବା ନେଇ ପାରେ ଯେ ରେ ବୁଆ, ମତେ ଯା ବୋଲେ ଆର୍ କହେ।
ଏଇଟା କେନ୍ତା ହେଲା ଏଟା ଗୋ ତମର ଧାନ ଖରିଟା?
ଏ ବୁଆ, ବେଲ ବୁଡ଼େ ସବେ ଗଲେ ଆର୍ ଇଟା କିଏ ଲେଚେଇ ଲାଗି କେନ୍ତା କଲା ଯେ ସବ ଇଟା ହେଇଛୁ। ଏ ମା।
କେତେ ଧାନ ଥିଲା ଏଇଟା?
ଯାହା ଥିଲା ଖେତ ଯାକି 10 ଏକର ଥିରଟା ସବୁ ବୁଡ଼ିଗଲା। ଏ ବୁଆ, କେତେ ଲୋର କଚୁ ଆମେ କରିଥିଲୁ, ସବୁ ବୁଡ଼େଇ ନେଲେ। ଏ ବୁଆ, କେନ୍ତା କେନ୍ତା କର୍ମୁ ଯେ ଦେଖ ଟିକେ। ମୋର୍ ପୁଅ ଗୋଟେ ଖରାପ ହେଇଗଲା ଯେ ସେଦିନ ମୋର୍ ଗୋଡ଼ ହାତ ନେଇ ଚଲେ ଗୋ। ଏ ବୁଆ, ଛୁଆ ମାନେ ଢୋଲ ବୁହି ବୁହି କରି ଦେଇଥିଲେ ରେ ବୁଆ, ଖବାର କରିନେଲା।
ନାଁଟା କାଣା କହ ତ?
ନୀର ମେହେର ମୋର୍ ନାଁ।
କେନ୍ ଗାଁ ଆଜ୍ଞା?
ଗିର୍ଜାମ।
କାଣା ଏଟା ଘଟିଛେ?
ମୁଇଁ ଦେଖ ଆଜ୍ଞା, ମୁଇଁ ଚାଷ ବାସ କରିକି 10 ଏକର ଏଟା କରିଥିଲି। ମୋର୍ ଛୁଆ ଗୁଟେ ଗଲେ ହେନ୍ତା ଦୁର୍ବଳିଆ, କିଛି କରି ଧରି ନି ପାରେ। ଲୋନ୍ ଫୋନ୍ ଆନିକରି ମୁଇଁ ଚାଷ କରିଥିଲି। ଆରେ ମୁଇଁ ବୁଢ଼ା ଲୋକ ସବୁ ଏଥିରେ ଘାଟି ହଉଛେ। ମୋର୍ ପୁଅ ଯୋଉ ଗୁଟେ ଥିଲା ଯେ ଖରାପ ହେଇଗଲା, ଗୁଟେ ଅଛି ଯେ ଗଲେ ଅପାରୁଟେ ଆଜ୍ଞା। ହେନ୍ତା ଆମେ କରି ଧରିକରି ସବୁଦିନ ଚଲୁଥିଲୁ, ବେଲବୁଡ଼ା ଭାତ ଆନିକେ ଯାଉଥିଲୁ।
ବେଲେ କିଏ ଗୋଟେ ନିଆଁ ଲଗେଇଦେଲା ଏଇଟା?
କିଏ ଗୋଟେ ଲଗେଇଦେଲା ଆଜ୍ଞା। ଆମେ ବେଲବୁଡ଼ା ସବୁଦିନ ଯାଏସୁଁ, ଗଲା ପଛେ ଏଇଟା ଲଗେଇଦେଲା ଆଜ୍ଞା।
ହଁ, ବେଲେ କେନ୍ତା କରି ଏଇଟା ଲିଭା ଲିଭି କଲ ବୋଲଛେ?
ଏଇଟା ଦମକଲ ହେଇଛେ ଆଜ୍ଞା। ଦମକଲ ଆଜ୍ଞା ଆମର ଲିଭଉଛନ୍।
ବେଲେ ଆମେ କ୍ଷତିପୂରଣ ଲାଗି ପ୍ରଶାସନକେ କାଁ କଲମା?
ଯେନ୍ଟା ହେବା ଦେଖୁଛନ୍ ଆଜ୍ଞା, ମୁଇଁ କେନ୍ତା କରି ନହେଲେ ଚଲମି? ଦେଖ, ଆମେ ଛଅଟା ସାତଟା ମେଇ ପିଲା ଅଛୁ, ମୋର୍ ଆର୍ କିଛି ଆଶ୍ରା ନାଇଁନ, ଇ ଚାଷ ଟିକେ ଆଜ୍ଞା। ଆଜି ଅପାରୁଟେ, କିଛି କରି ଧରି ନି ପାରେ। ଆମେ ବୁଢ଼ା ବୁଢ଼ୀ ଯାହା ପାରୁଛୁ କରୁଥିଲୁ, ଛୁଆ ଛୁଇ ସେ ମୋ ନାତି ନାତନକେ ଆନିକରି।
ହଁ, ଆଜି ଏଇଟା କିଏ ଗୋଟେ ପୋଡ଼େଇ ଦେଲା ଏଇଟା?
କିଏ ପୋଡ଼େଇ ନେଲା ଆଜ୍ଞା।
ଏଇଟା କେତେବେଲେ ଗୋଟେ ପୋଡ଼ା ପୋଡ଼ି ହେଇଛି ଏଇଟା?
ଏଇଟା ଆମେ ଗଲୁ ବେଲବୁଡ଼େ ଯାଇଛୁ ଆଜ୍ଞା, ପଛେ ଏକା ଘରକେ ଗଲୁ ଆର୍ ପିଲାମାନେ ଫୋନ୍ କଲେ, ତୋର ଧାନ ସବୁ ପୋଡ଼ି ଯାଉଛେ ବୋଲି ଯେ ଆମେ ଏଇଟା ହେଇଛୁ ଆଜ୍ଞା। ମୋଟର ସାଇକେଲ ମୋର ପିଲାମାନେ ବସାଲେ ଆର୍ ଏଇଛୁ।
କାହାକେ ଏନ୍ତା ସନ୍ଦେହ କରୁଛ କାଁ ଏଇଟା ପୋଡ଼ାବାର ଲାଗି?
ନାଇଁ ତ ଆଜ୍ଞା, ଆମେ ତ ହେନ୍ତା ନି ହତା କରିକି କାହାର ସାଙ୍ଗେ ଆମେ କାହାନ୍ତି ଗାଲି ଗୁଲମାଲ କି ହେନ୍ତା କିଛି ନି ହେଇ।
ବେଲେ କିଏ ଗୋଟେ ଅହଙ୍କାରରେ ଏଇଟା ପୋଡ଼େଇ ଦେଇଛି?
ଅହଙ୍କାରେ ପୁଡ଼େଇଥିବ, ନହେଲେ କାହାରି ନା ଆମେ ଗାଲି ଗୁଲମାଲ ହେନ୍ତା କିଛି ନି ଆଜ୍ଞା।
ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।